ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ଗ୍ରାମର ୬.୦୭୦ ହେକ୍ଟର ପରିମିତ ଅଞ୍ଚଳରୁ ବାର୍ଷିକ ୧୫୦୫୦ ଘନମିଟର ବାଲି ଉତ୍ତୋଳନ କରିବା ନିମନ୍ତେ ଜନଶୁଣାଣୀ କାର୍ଯ୍ୟକ୍ରମ ଗୁଣପୁର ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ସୋମନାଥ ପ୍ରଧାନ, ଆସ୍ଥା ଇନଭାରମେଣ୍ଟାଲ ସେକ୍ରେଟାରୀ ଭୀମ ଚରଣ ମାରାଣ୍ଡି, ଗୁଣପୁର ତହସିଲଦାର ଶରତ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିବେଶ ସମ୍ବନ୍ଧୀୟ ଓ ଜନସାଧାରଣଙ୍କ ସୁବିଧା ଅସୁବିଧା ବିଷୟରେ ପ୍ରାୟ ୪୬ ଜଣ ନିଜର ମତାମତ ରଖିଥିଲେ। ଏହି ମତାମତ ଗୁଡ଼ିକ ରେକଡ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମଞ୍ଜୁରୀ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ବାଲି ଚୋରାଚାଲାଣ ଓ ଅଭାବୀ ବିକ୍ରି ଯୋଗୁଁ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସରକାରୀ ଆବାସ ଯୋଜନାରେ ଲୋକମାନେ ଘର ପାଉଥିବାରୁ ବାଲିର ଚଢା ଦର ସେମାନଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି ବୋଲି ମତ ଦେଇଥିଲେ। ତେଣୁ ଗରିବ ଲୋକମାନେ କିପରି କମ ଦରରେ ବାଲି ପାଇବେ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଅପରପକ୍ଷରେ କତୁରୁ ଓ ବିକ୍ରମପୁର କେତେକ ବ୍ୟକ୍ତି ବାଲି ଉଠାଣକୁ ବିରୋଧ କରିଥିଲେ। କଂଗ୍ରେସ କର୍ମୀ ଏ ଭାନୁ ଯୋଗଦେଇ ଗୁଣପୁର ବଂଶଧାରା ନଦୀ କୂଳରେ ଥାଇ ମଧ୍ୟ ଅଧିକ ଦରରେ ବାଲି କିଣିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ବିଜେପି ବରିଷ୍ଠ ନେତା ୱାଇ ଗଣପତି ମଧ୍ୟ ପ୍ରଶାସନ ପରିବେଶ ଓ ସ୍ଥାନୀୟ ଜନସାଧାରଣଙ୍କ ପ୍ରତି ଦୃଷ୍ଟି ଦେଇ ବାଲି ଉତ୍ତୋଳନ କରିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ତେବେ ବାଲି ଉତ୍ତୋଳନ ପାଇଁ ହୋଇଥିବା ଜନଶୁଣାଣୀରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମତ ଶୁଣି ପ୍ରଶାସନ କେଉଁ ନିଷ୍ପତ୍ତି ନେଇଛି ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।